ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଲୋଇସିଂହାକେ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ଇଟା ଜଣା ପଡ଼ବାର୍ ପରେ ଲୋଇସିଂହାନେ ସେଲିବ୍ରେସନର ମାହୋଲ ଦେଖାଦେଇଛେ। ଲୋଇସିଂହା ସରପଞ୍ଚ ନବକିଶୋର ନାୟକ ଇ ଅବସରନେ ମିଠା ବାଣ୍ଟିଛନ୍। ଆଞ୍ଚଲିକ ବିକାଶ ପରିଷଦ ସେନା ତରଫନୁ ଜୋରଦାର ସେଲିବ୍ରେସନ କରାଯାଇଛେ। ବହୁତ ଦିନ ହେଲା ଏନ୍ଏସି ଦାବିନେ ଲୁଇସିଂହାରେ ଆନ୍ଦୋଳନ ହେଉଥିଲା। ପହଲା ପର୍ଯ୍ୟାୟଥି ଲୋଇସିଂହାକେ ଏନ୍ଏସି ମାନ୍ୟତା ନି ଦିଆଯାଇଥିବାର ବେଲେ ଆଞ୍ଚଲିକ ବିକାଶ ପରିଷଦ ତରଫନୁ ଲୁଇସିଂହାକେ ବନ୍ଦ କରାଯାଇଥିଲା। ଇ ବନ୍ଦ ପାଳନରେ ଦଳଗତ ନିର୍ବିଶେଷନେ ଲୁଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କର ସାଙ୍ଗେ ନବକିଶୋର ନାୟକ, କଂଗ୍ରେସ କର୍ମୀମାନେ ସାମିଲ ହେଇଥିଲେ। ଅସନ୍ତୋଷ ବଢ଼ବାନୁ ଲୋଇସିଂହାକେ ଏନ୍ଏସି ମାନ୍ୟତା ଦେବାକେ ବାଧ୍ୟ ହେଲେ ରାଜ୍ୟ ସରକାର।
ପରିଚୟ ଟିକେ ଦେବେ।
ଲୋଇସିଂହା ବ୍ଲକ କଂଗ୍ରେସ ସଭାପତି ମୁଇଁ ଅରବିନ୍ଦ ସାହୁ।
କାଣା କହିବେ, ଆଜି ଲୁସିଆକୁ ଏନ୍ଏସିର ମାନ୍ୟତା
ଆଜି ଲୋଇସିଂହା ବହୁତ ଖୁସି ଅଛେ। ବହୁତ ଦୀର୍ଘ ଦିନର ଆଶା ପୂରଣ ହେଲା। ଲୋଇସିଂହା ଏନ୍ଏସି ବହୁତ ଦିନୁ ଆମେ ଲାଗି ଲଢ଼େଇ କରୁଥିଲୁ। ଯାହା ବି ହଉ, ଆଜି ସରକାର ତାର ସୁଫଳ ଦେଇଛେ। ଆଉ ଲୋଇସିଆବାସୀ ଆଜି ବହୁତ ଖୁସି ଅଛନ୍ ଏଥିର୍ଲାଗି ଯେ ମଝିରେ ଏକା ବାହାରିଥିଲା ଯେନ୍ ଲିଷ୍ଟ ମାନେ, ସେଥିରେ ଲୋଇସିଂହା ନି ଥାଇ। ସେଥିର୍ଲାଗି ଆମେ କଂଗ୍ରେସ ବାଲେ ବି ତାର ପ୍ରତିବାଦ କରିଥିଲୁ। ଆଜି ତାର ଆଶାଟା ପୂରଣ ହେଲା। ଯାହା ବି ହଉ, ସରକାର ବହୁତ ଦୀର୍ଘ ଦିନର ଆଶାକେ ଏନ୍ଏସି ଡିକ୍ଲେୟାର କରିକିରି ପୂରଣ କରିଛନ୍। ସେଥିର୍ଲାଗି ବୋଲିକିରି ସରକାରକେ ଧନ୍ୟବାଦ। Thank you.
ଖାଲି ସରକାରକୁ ଧନ୍ୟବାଦ ଦେବେ ନା ଆଞ୍ଚଳିକ ବିକାଶ ପରିଷଦକୁ ବି ଧନ୍ୟବାଦ ଦେବେ?
ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତ ସେ ମୂଳରୁ ଲାଗିଥିଲା, ସେ ବହୁତ ବହୁତ ଧନ୍ୟବାଦ ପାତ୍ର ଏ ସେମାନେ ଯେ ସେଥିରେ ଆମେ ବି ସହଯୋଗ କରିଥିଲୁ, କଂଗ୍ରେସ ବାଲେ ବି, ସେଥିରେ ବହୁତ ବହୁତ ଧନ୍ୟବାଦ।
ଦେବେ।
ଅଜିତ ବେହେରା, ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ, ଲୋଇସିଂହା।
ଲୁସିଙ୍ଗା ଏନ୍ଏସି ଆଜି ଘୋଷଣା ହେଲା, କାଣା କହିବେ?
ଆମେ ବହୁତ ଦିନର ଲୋଇସିଂହା ଏନ୍ଏସି ଦାବିଟା ବହୁତ ଦିନ ଥିଲା, ଯାହା ବହୁତ ଦିନ ସପନ ଆମର ପୁରା ହେଲା। ଆଉ ସବୁ ଧନ୍ୟବାଦ ରାଜ୍ୟ ସରକାରକେ, ଆଉ ବହୁତ ବହୁତ ଧନ୍ୟବାଦ ଆମର ଆଞ୍ଚଳିକ ପରିଷଦ ବିକାଶ ପରିଷଦ ସବୁ ସଂଘର୍ଷକାରୀର ସବୁ ସଦସ୍ୟମାନଙ୍କୁ। ଆଉ ଆମର ହକ୍ ଆମେ ଲଢ଼ିକରି ପାଇଛୁ। ଆମର ଇ ଜିନିଷଟା ଆମକୁ ପାଇବାର ଥିଲା। ଆମେ ଧନ୍ୟବାଦ ଦେଉଛୁ ଆମର ରାଜ୍ୟ ସରକାରକେ, ଆମେ ଲଢ଼େଇ କରି ହକ୍ ପାଇଛୁ। ଆମେ ଆମକୁ ଦେଇଥିବା ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ନବକିଶୋର ନାୟକ। ମୁଁ ଲିସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ।
ଆଜି ଲୁସିଆକେ ରାଜ୍ୟ ସରକାର ଏନ୍ଏସି ଡିକ୍ଲେୟାର କରିଛନ୍, କାଣା କହିବେ?
ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦ। ଆଗରୁ 34ଟା କରିଥିଲେ, ଲୁସିଆ ସେଥିରୁ ବାଦ ଦିଆଯାଇଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ନିବେଦନ କରିଥିଲୁ, ଗୁହାରି କରିଥିଲୁ ଯେ ପୁନର୍ବିଚାର କରିବେ ଆଉ ଲୁସିଆକେ ଏନ୍ଏସିର ମାନ୍ୟତା ଦେବେ। ଯାହା ହଉ, ଆଜି ଲୁସିଆବାସୀ ବହୁତ ଖୁସି ଖୁସି ଅଛନ୍। ସବକେ ମିଠା ବଣ୍ଟନ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ ପାଣ୍ଡିଆନ ଆଜ୍ଞାକୁ ଏବଂ ବବି ଦାସ, କଲିକେଶ ସିଂଦେଓକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଆମର ଗୁହାରି ଶୁଣିକିରି ଲୁସିଆକେ ଆଜି ଏନ୍ଏସି ମାନ୍ୟତାର ଦାବି ଦେଇଛନ୍।
ଆଜ୍ଞା, କଲିକେଶ ସିଂଦେଓ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ।
ଆଜ୍ଞା।
ସେ ଉପରେ କାଣା କହିବେ?
ଦେଖୁନ୍, ମାନେ ଆମର କଳିକେଶ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀକେ ଥରେ ନେଇ ଦୁଇଥର ଲେଖିଥିଲେ। ଯେତେବେଳେ ନାଇଁ ହେଲା ପରେ ବି 6 ତାରିଖରେ ଚିଠି କରିଥିଲେ ଆଜ୍ଞା। ସେଟା ଆମେ ଆଜ୍ଞା ଆମକୁ କହିଲେ 6 ତାରିଖ ଫେର୍ ରିମାଇଣ୍ଡର ଦିଆହେଇছে ବୋଲିକିରି। ଯାହା ହଉ, ଆମର ଗୁହାରି ଯେତେବେଳେ ଶୁଣିଛନ୍, ଫେର୍ ଧନ୍ୟବାଦ ଦେମୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ କଲିକେଶ ସିଂ ଦେଓକେ।
ଦେବେ।
ମୋର୍ ନାଁ ଭୂତନାଥ ନାୟକ।
ଆଜି ଲୁଇସିଙ୍ଗାକେ ଏନ୍ଏସି ଡିକ୍ଲେୟାର କଲେ ରାଜ୍ୟ ସରକାର, ସେ ଉପରେ ଆପଣ କାଣା କହିବେ?
ଯାହା ବି ହଉ, ଏନ୍ଏସି ଡିକ୍ଲେୟାର କଲେ ସରକାର, ଆଜି ଆମ ଲୁସିଙ୍ଗାବାସୀ ବହୁତ ଖୁସି, ଯାହାଦ୍ୱାରା କି ସରକାରକେ ଆମେ ଧନ୍ୟବାଦ ଦେଉଛୁ। ଦୀର୍ଘ 10 ବରଷ, 15 ବରଷ, 20 ବରଷ ହେଲା ଇ ଏନ୍ଏସି ଲାଗି ଆମର ଲଢ଼େଇ ଜାରି ରହିଥିଲା। ମଝିରେ ଯେତେବେଳେ ଏନ୍ଏସି ଡିକ୍ଲେୟାର, ଓଡ଼ିଶା ସାରା ଏନ୍ଏସି ଡିକ୍ଲେୟାର କଲେ, ସେଥିରୁ ବାଦ ପଡ଼ିଥିଲା ଲୋଇସିଙ୍ଗା। ସ୍ଥାନୀୟ ମୁକେଶ ମହାଲିଙ୍ଗ ନିଜେ ଆସିକରି ଆଞ୍ଚଳିକ ବିକାଶ ପରିଷଦର ଡାକରାରେ ସେ ନିଜେ ନିଜେ ସାମିଲ ହେଇକରି ଏନ୍ଏସି ଦାବି ଲାଗି ବାର ବାର ତାଙ୍କର ବକ୍ତବ୍ୟ ରଖିଲେ। ବିଧାନସଭା ଯେତେବେଳେ ବି ଚାଲୁଛେ, ଲୋଇସିଙ୍ଗା ମୁକେଶ ମହାଲିଙ୍ଗ ସେ ବାରମ୍ବାର ସେ ବିଧାନସଭାରେ ଚର୍ଚ୍ଚା ବିତର୍କ କରିକରି ସରକାର କର୍ମ କର୍ମ ବୋଲିକରି ନାଇଁ କରଲେ। ଫେନ୍ ଯେନ୍ ଯେତେବେଳେ ଆନ୍ଦୋଳନ ହେଲା, ସରକାର ଶୋଇଥିଲେ, ଉଠିଲେ ଆର୍ ଏନ୍ଏସି ଲୋଇସିଙ୍ଗା ଡିକ୍ଲେୟାର କଲେ।
କାହାକେ ଧନ୍ୟବାଦ ଦେବେ ଆପଣ?
ମୁକେଶ ମହାଲିଙ୍ଗକୁ ଧନ୍ୟବାଦ ଦେବାକୁ ପଡ଼ବା। ଆମର ସ୍ଥାନୀୟ ବିଧାୟକ ପ୍ରିୟ ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କୁ ଧନ୍ୟବାଦ ଦେବାକୁ।
ରାଜ୍ୟ ସରକାର ଡିକ୍ଲେୟାର କଲେ।
ହଁ, ରାଜ୍ୟ ସରକାର ଡିକ୍ଲେୟାର କଲେ।
ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବେ।
ହଁ, ନବୀନ ପଟ୍ଟନାୟକ ବି ଧନ୍ୟବାଦ ଦେଉଛୁ, ଏଇ ଯେନ୍ ଏନ୍ଏସି ଡିକ୍ଲେୟାର କଲା।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।